ତ ଖୁଣ୍ଟୁଣି ଲୋକେସନରେ ବସ୍ ରହିଲା ଟିକେ ଚା ପିଇବା ପାଇଁ ଚା ଦୋକାନରେ, କାରଣ ପାଟିରୁ ଖାଲି ସ୍ମୋକ୍ ହିଁ ବାହାରୁଛି, ଧୂଆଁ ଧୂଆଁ ଅଛି। ତ ସବୁ ଲୋକ ଆସିଲେ ଚା ପିଇବା ପାଇଁ। ଆହୁରି ବସ୍ କେତେ ଜଣ ଅଛନ୍ତି, ତାଙ୍କ ପାଇଁ ଚା ନେଇକି ଯିବା, ସେ ବସ୍ରେ ହିଁ ପିଇବେ, ତମେ ଏଇଠି ହିଁ ପିଇଦେବା। ତ ଶୁଣିଲେ ଟିକେ ପଳେଇ ଆସନ୍ତୁ ଏଠିକି ସମସ୍ତେ। ତ ଟାଇମ୍ ହେଲା 4:30, 4:50 ପାଖାପାଖି ହେବ, 5ଟା ପାଖାପାଖି ହେବ। କୁହୁଡ଼ି ଭୟଙ୍କର ପଡ଼ିଛି, ସବୁଆଡ଼େ ଭୟଙ୍କର କୁହୁଡ଼ି ପଡ଼ିଛି। ଆଉ ପାଟ ଖାଲି ଧୂଆଁ ହିଁ ବାହାରୁଛି, ଭାବୁ ତା କୋଉଠି ଟିକେ ଥଣ୍ଡା ହେଉଥିବ। ଆଉ ଏତେ ଥଣ୍ଡା ଟିକେ ଚା ନ ପିଇଲେ ବି ହେବନି। ତ ସବୁ ଲୋକ ପଳେଇ ଆସନ୍ତି ଚା ପାଇଁ ବି, ମୁଇଁ ପଳେଇ ଆସିବି, ମୁଁ ଟିକେ ଚା ଫା ପିଇଦେବା। ଏଇ ଦିନ ତ ଏଇ ଦୋକାନ ମାନଙ୍କର ବହୁତ ଫାଇଦା। ଶୀତ ଦିନେ ଯିଏ ବି NH ଉପରେ ଚା ଦୋକାନ ଖୋଲିଥିବ, ତାଙ୍କର ବହୁତ ଫାଇଦା ଆଉ ନଙ୍ଘା ବେପାର ବି ହେବ। ତ ଆମର ପ୍ରାୟ ଲୋକ ଆଉ ଭାରି ପ୍ରାୟ ଲୋକ ଆସି ଚା ପିଉଛନ୍ତି ଏଠି। ଭାଇ, ତମେ ଚା ପିଇବନି କଣ ପାଇଁ? ଶୁଣିଲେ ସେମିତିରେ ବି ଚା ପିଅନ୍ତିନି, କୌଣସି କଷ୍ଟମର ପିଅନ୍ତିନି, ତାଙ୍କ ଘରେ ବି ପିଅନ୍ତିନି ଚା। ତ ସେଇ ମୌସମ ଟିକେ ଚା ପିଇବା କଥା ବଡି ଗରମ ରହିବା ପାଇଁ। ଗୋଟେ ଚା ପିଇଦିଅ, ଆଣିଦେଉଛି, ଗୋଟେ ପିଇଦେବା। ହଁ, ଏ ଚାହା ଦୋକାନ କେତେ ସେଲ୍ ହେଉଛି ଦେଖ। ଏ ଚା ଦୋକାନର ମାନେ ଖାଲି କପ୍ ଏଠି, ଖାଲି ମାଟି କପ୍ ମାନେ ପୁରା ଗଦା ହେଇଛି ଏଠି। ଭାବୁ ତା ମୁଁ ଯେଉଁ କହିଲି ଟେଷ୍ଟ ବିଷୟରେ, ଏତେ ଟେଷ୍ଟ ଅଛି ବୋଲି ଏତେ ସାରା ସେଲ୍ ହେଇଛି। ଖାଲି ଏଠି ମାଟି କପ୍ ଦେଖ ଏଠି ହେଇଛି। ଏତେ ଗଣା ମିନିମମ୍ ଟେ 10-20 ହଜାର ବାହାରିବ ଏଇଠୁ। ଏ କପ୍ 20,000 ତ ପ୍ଲସ୍ ବାହାରିବ ଏଠି। ଏ କେତେଟା କପ୍ ବାହାରିବ କହିଲ ଏଠି? ଯଦି କପ୍ ପଡ଼ିଛି, ଚା କପ୍ କେତେଟା ବାହାରିବ କହିଲ? ମିନିମମ୍ ତ 10,000 ପାଖରେ ବାହାରିବ ଭାଇ।
10,000 ପାଖାପାଖି।
ଟେଷ୍ଟ ଅଛି ବୋଲି ଏଠି ଏତେ ଚା ବେପାର ହେଉଛି।
24 ଘଣ୍ଟା ଖୋଲା ଅଛି।
24 ଘଣ୍ଟା ଖୋଲା ଅଛି ଆଉ ବଢ଼ିଆ ବି ଲାଗୁଛି ଚା ପିଇବା ପାଇଁ। ମୁଁ ପିଇଲି ତ ମୋତେ ବହୁତ ଭଲ ଲାଗିଲା, ଆଉ ସେଥିପାଇଁ ଏତେ ସେଲ୍ ହେଇଛି। ଏଇଠି ଗଦା ହେଇଛି, ପୁଣି ସେପଟେ ଗଦା ହେଇଛି ସାଇଡ଼୍ରେ।